ତ ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ବର୍ତ୍ତମାନ ଟାଇମ୍ ହେଲାଣି ସକାଳେ 4:30, 4:30 ନୁହେଁ, 5:30, ଟିକେ ମିଛ କହିଦେଲି। ତ 5:30 ହେଲାଣି। ତ ଆଜି ଏତେ ବେଣୁସ ଦେଖନ୍ତୁ, ମୁଁ ଫୁଲ୍ ରେଡ଼ି। ତ ରେଡ଼ି ହେବାର କାରଣ କହିବି। ତ ମୁଁ ଶୋଇଥିଲି 4:30 ବେଳେ, ଜାଣିଛନ୍ତି ତ ଆପଣମାନେ, ରବି ଭାଇଙ୍କୁ ବି ଜାଣିଛନ୍ତି। ତ ରବି ଭାଇ ମୋତେ କଲ୍ କଲେ ଯେ ଟିକେ ଆଉ ଟିକେ ଇମିଡ଼ିଏଟଲି କାମ ଅଛି, ଆଉ ଟିକେ ଆନା ରୁମ୍ ପାଖକୁ। ତ ମୋତେ ମାନେ ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ସେ ସେଥିଲାଗି ମୋତେ ଏତେ ବେଣୁସ ଫୋନ୍ ମାରିଲେ, ନହେଲେ ସେ ଏତେ ଶୀଘ୍ର ମୋତେ ଫୋନ୍ ମାରନ୍ତିନି। ତ କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ବି ଜାଣେନି, ଗଲା ପରେ ଦେଖାହେବ। ତ ଆପଣମାନେ ମୋ ସହିତ ଥିବେ, ତ ଗଲେ ଜାଣିବା। ତ ମୁଁ କିଛି ବି ମର୍ଣ୍ଣିଂରୁ ଖାଇନାହିଁ, ତ ଭୋକ ବି ଲାଗିବନି, ଏତେ ମର୍ଣ୍ଣିଂରୁ କ'ଣ ଭୋକ ଲାଗିବ? ତ ସେଥିଲାଗି ମୁଁ ଯାଉଛି। ତ ସକାଳୁ ସକାଳୁ ଲୋକମାନେ ଦେଖନ୍ତୁ, ଦେଖା ହେଉନି ସେଠି, ଯେମିତି ଯେଉଁ ବର୍ଷା ଆମର ଧୀରେ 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 ପଡ଼ୁଛି। ତ ଏଇ ଯେଉଁ ଛତୁ ହୁଏ ଜାଣିଛନ୍ତି, ବର୍ଷା ଛୋଟ ମାନେ ଧୀରେ ଧୀରେ ହେଲେ ଛତୁ ହୁଏ, ଗୋଟି ଗୋଟି ବାଲି ଛତୁ ଆମେ କୁହାଯାଏ। ତ ଲୋକମାନେ ସେଇ ବାଲି ଛତୁ ତୋଳୁଛନ୍ତି। ତ ମୋର ଯଦି ସେ ହେଲମେଟ୍ରେ ଯେଉଁଟା ଆମର ଗୋପ୍ରୋ ହେରିକା ଥାନ୍ତା, ତ ମୁଁ ଆପଣଙ୍କୁ ଭଲ ଭଲ ସଟ୍ ଦେଖାନ୍ତି, କିନ୍ତୁ ଗୋପ୍ରୋ ନାହିଁ। ତ ଆପଣମାନେ ହଉ, ଡେରି କରିବେନି, ମୁଁ ଯାଇ ରବି ଭାଇ ପାଖକୁ, କ'ଣ ପ୍ରୋବ୍ଲେମ୍ ହେଇଛି ଆପଣ ଟିକେ ଦେଖନ୍ତୁ। ଖରା ବି ଟିକେ ଟିକେ କାଟିଲାଣି। ତ ମୁଁ ଶୀଘ୍ର ଯାଇକି ଆପଣଙ୍କୁ ଜଣାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରବି ଭାଇ ରୁମ୍ ପାଖରେ ପହଞ୍ଚି ଯାଇଛି। ମୋତେ ନିଜେ ଡାକି ଦେଇକି ସେ ନିଜେ ଶୋଇଯାଇଛନ୍ତି। ତ ତାଙ୍କୁ ଟିକେ କଲ୍ କରିବା। କଲ୍ କଲା ପରେ ସେ ବାହାରକୁ ଆସିଲେ ତାପରେ କଥା ହେବା ନା କ'ଣ? ସେ ତ ଉଠୁନାହାନ୍ତି, ମୁଁ ଉଠିଲେଣି। କହିଲେ ପ୍ରୋବ୍ଲେମ୍ ହେଇଛି। କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଏବେ ସବୁ ଜାଣିପାରୁନି। ଏଇ ଭାଇ ବର୍ତ୍ତମାନ ଉଠିଲେ। ତ ଦେଖିଲା ତ, ମୋତେ ବେଣୁସ ଡାକି ଦେଇକି ସିଏ ଏବେ ଲେଟ୍ରେ ଉଠିଲେ। ତାଙ୍କୁ ପଚାରିବା ଏତେ ଲେଟ୍ରେ ଉଠିବେ କାରଣ କ'ଣ? ଏଇ ସୋ ଫ୍ରେଣ୍ଡ, ତ ବର୍ତ୍ତମାନ ଟିକେ ଭୋକ ତ ଜାଣିଥିଲେ ଆପଣମାନେ, ବହୁତ ଜୋରସେ ଲାଗିଥିଲା। ତ ରବି ଭାଇ ରୁମ୍ରେ ଆସିକି ଦୁଇଟା ବିସ୍କୁଟ୍ ନେଇଯାଇଛି, ଟିକେ କଦଳୀ ନେଇଯାଇଛି। ତାପରେ ଭାଇ କ୍ଷୀର ଗରମ କରୁଛନ୍ତି। ଖାଇସାରିଲା ପରେ ମୁଁ କହିବି। ତ ସିଏ ବର୍ତ୍ତମାନ ବି କହୁନାହାନ୍ତି କ'ଣ ଗୋଟେ ପ୍ରୋବ୍ଲେମ୍। ମୋତେ ଯାହା ବି ଲାଗୁଛି ଗୋଟେ ମେଜର୍ ପ୍ରୋବ୍ଲେମ୍ ଗୋଟେ ହେଇଛି, ମାନେ ମନ ଦୁଃଖରେ ଅଛନ୍ତି। ଆପଣ ଜଷ୍ଟ ତାଙ୍କ ଫେସ୍ ଦେଖିଲେ। ତ ତାଙ୍କୁ ସିଏ ଫ୍ରେଶ୍ ହେଇକି ଆସୁଛନ୍ତି, ତାଙ୍କୁ ମୁଁ ପଚାରିବି କ'ଣଟା ପ୍ରୋବ୍ଲେମ୍ ହେଉଛି। ତ ମୁଁ ଟିକେ ଖାଇଦେଇ, ତାଙ୍କ ପ୍ରୋବ୍ଲେମ୍ ହଉ, ମୁଁ ଖାଇବିନି ନା ତା ବୋଲି ଟିକେ ଖାଇଦେଇ ସାରେ। ତ ସାଙ୍ଗମାନେ, ବର୍ତ୍ତମାନ ଯାକ ବି ଭାଇଙ୍କୁ ମୁଁ ପଚାରୁଛି ତ ପ୍ରୋବ୍ଲେମ୍ କ'ଣ ହେଇଛି, ତ ପ୍ରୋବ୍ଲେମ୍ ସେ ଜଣାଉନାହାନ୍ତି। ତ ଏବେ ବି ମୁଁ ଆପଣଙ୍କ ସାମ୍ନାରେ ବି ଆଉ ଥରେ ପଚାରି ଦେଉଛି, ସେ ପ୍ରୋବ୍ଲେମ୍ ବର୍ତ୍ତମାନ କହୁନାହାନ୍ତି। ଜଣେ ସିରିୟସନେସ୍ ହେବା ଫେସ୍ଟା ପୁଣି ବର୍ତ୍ତମାନ କ୍ୟାମେରା ଆଗରେ ସେ ସ୍ମାଇଲ୍ ଦେଇଦେଉଛି। ତ ଭାଇ, ମାନେ ପ୍ରୋବ୍ଲେମଟା ଆକ୍ଚୁଆଲି ସତରେ ହେଇଛି ନା କ'ଣ?
କ'ଣଟା? କୋଉ ପ୍ରୋବ୍ଲେମ୍?
ତମେ ମର୍ଣ୍ଣିଂରୁ ଫୋନ୍ ମାରିଲା ଯେ ତୁ ରୁମ୍ ପାଖକୁ ଆ।
ଆଉ ମୁଁ ଶୋଇଯାଇଛି ଆଉ ଉଠେଇଲି।
ମାନେ ଅସୁବିଧାଟା କ'ଣ ହେଇଛି, ମାନେ ଏତେ ବେଣୁସ ମୋତେ ଡାକିଲ?
ଗାଡ଼ିଟା ଖରାପ ଥିଲା, ଗାଡ଼ିଟା ବର୍ତ୍ତମାନ ଖରାପ ଅଛି, ତାକୁ ଟିକେ ନେଇକି ଠିକ୍ କରେଇବୁ।
ତମେ ତ ଯେମିତିଆ କହିଲ, ମୁଁ ତ ଭାବିଲି ଯେ କ'ଣ ଗୋଟେ ମର୍ଡ଼ର ହେଇଗଲା ବୋଧେ, ମୁଁ ସେଥିଲାଗି ଏତେ ବେଣୁସ ଚାଲି ଆଇଲି।
ବନ୍ଦ କରେ।
ତ ଭାଇଙ୍କ ଫିଟନେସ୍ର ରହସ୍ୟ କ'ଣ ଜାଣିଛନ୍ତି ତ? କଦଳୀ ଆଉ କ'ଣ ଖାଇଲ? ଚୁଡ଼ା ନା?
ଆଉ କିଛି ଖିଆ।
ଖାଲି କଦଳୀ ଖାଇକି ଚେହେରା। ଆଉ ଥରେ ମୁଁ ଆଉ ଗୋଟେ ଭ୍ଲଗ୍ରେ ଆପଣଙ୍କୁ ଦେଖେଇଦେବି ଯେ ତାଙ୍କର ଯେଉଁ ଡମ୍ବଲ ବମ୍ବଲ କ'ଣ ଅଛି, ଜିମ୍ ସାମଗ୍ରୀ ଜିନିଷ, ତ ମୁଁ ସେଇଟା ଆଉ ଗୋଟେ ଭ୍ଲଗ୍ରେ ଦେଖେଇବି। ତ ତାଙ୍କ ଚେହେରା ଫିଟନେସ୍ ଦେଖୁଛନ୍ତି କେ ଟାଇପ୍ରେ, ବାହୁ ଦେଖ।
ଶୁକୁଡ଼ି ଯାଇଛି।
ତ ଆମେ ରାସ୍ତାରେ ଗଲାବେଳେ କଥା ହେବା। ଏଇଠି ଆମେ ଭ୍ଲଗ୍ଟା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଆର୍ କେ ଭାଇ ମୋବାଇଲ ସପ୍ ପାଖରେ। ତ ଯେଉଁମାନେ ଜାଣିନାହାନ୍ତି ଭାଇଙ୍କ ମୋବାଇଲ ଦୋକାନ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭାଇଙ୍କ ଦୋକାନଟା କେଉଁଠି। ତ ଦେଖନ୍ତୁ, ଆର୍ କେ ଭାଇ ମୋବାଇଲ ଦୋକାନ। ତ ମୁଁ ଭିତରକୁ ଯାଇକି ଆଉ ଟିକେ ଦେଖାଇ ଦେଉଛି ଆର୍ କେ ମୋବାଇଲ। ତ ଏଇଟା ଆପଣଙ୍କ ଲୋକେସନଟା ହେଉଛି ଏଫ୍ ଏମ୍ କଲେଜ ରୋଡ଼। ଯେଉଁମାନେ ଜାଣିଥିବେ ଏଫ୍ ଏମ୍ କଲେଜ ରୋଡ଼। ତ ଏଠି ଅଲ୍ ଟାଇମ୍ ମୋବାଇଲ ରିପେୟାରିଂ ହୁଏ। ତାଙ୍କ କଣ୍ଟାକ୍ଟ ନମ୍ବର ବି ଅଛି, ତାଙ୍କୁ ଫୋନ୍ ମାରିକି ଡିଷ୍ଟର୍ବ କରିପାରିବେ। ଦେଖନ୍ତୁ, ଏ ଲାଇନ୍ରେ ସବୁ ମୋବାଇଲ ଦୋକାନ, ଫିର୍ ବି ଶୀଘ୍ର ଭାଇଙ୍କର ଦୋକାନ ଆଗେ ଖୋଲା ହୁଏ। ତ ଏଟା ହେଉଛି ଏଫ୍ ଏମ୍ କଲେଜ ରୋଡ଼, ବାଲେଶ୍ୱର। ବାଲେଶ୍ୱର ଭାଇଙ୍କ ଦୋକାନ। ତ ବାଲେଶ୍ୱର ନାମୀ ଦାମୀ ଦୋକାନ ଗୋଟେ ଏଇଟା। ଦେଖନ୍ତୁ, ଏପଟେ ତିନିଟା ଦୋକାନ ଅଛି ବନ୍ଦ, ଏପଟେ ବି ପାଞ୍ଚଟା ମୋବାଇଲ ସପ୍ ବନ୍ଦ, କିନ୍ତୁ ଭାଇଙ୍କ ଦୋକାନ ସବୁଠୁ ଶୀଘ୍ର ଖୋଲା ହୁଏ। ତ ବର୍ତ୍ତମାନ ବି ପ୍ରୋବ୍ଲେମଟା କ'ଣ ଜଣା ହେଇନି, ତ ଭାଇଙ୍କୁ ପଚାରିବା। ସେ ଟିକେ ଝାଡ଼ୁ ମାଡ଼ୁ ମାରି ଦେଉନ୍ତି, ତାପରେ ଆଗେ ପଚାରିବା। ଝାଡ଼ୁ ମାରିବା ପୂର୍ବରୁ ମୁଁ ଆଗେ ଏଣ୍ଟ୍ରି କରିଦେଇ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲିଣି। ଟାଇମ୍ ହେଲାଣି 2:30।
ତ ଜାଣିପାରୁଥିବେ, ଆପଣଙ୍କୁ ସକାଳଠୁ ତ ଦେଖେଇଥିଲି ତ ମୁଁ କ'ଣ କ'ଣ ଖାଇଛି। ତ ସେଇ ବିସ୍କୁଟ୍ 2-3 ପିସ୍ ଖାଇକି ଗୋଟେ କଦଳୀ ଖାଇକି ରହିଥିଲି। ତ ଭୋକ ତ ଲାଗିଲାଣି, ଟାଇମ୍ ବି ହେଇଗଲାଣି, ଟାୟାର୍ଡ଼ ହେଇଗଲାଣି। ବର୍ତ୍ତମାନ ଗାଧେଇବି। ମା ବି ଖାଇବା ରେଡ଼ି ବୋଧେ କରିଦେଲାଣି। ବାବାନ ଗୀତା ଆଜି ବି ଆସିନାହାନ୍ତି। ଆଜି ମଙ୍ଗଳବାର, ଆଜି ନା ସରି ସୋମବାର, ଆଜି ବି ଆସିନାହାନ୍ତି ବୋଧେ, ଆଜି ଇଭିନିଂରେ ଆସିବେ। ତ ବର୍ତ୍ତମାନ 3ଟା ପାଖାପାଖି ହେଲାଣି। ଖାଇବି, ଖାଇସାରିଲା ପରେ ଟିକେ ରେଷ୍ଟ ନେବି, ତାପରେ ପୁଣି ଆପଣଙ୍କୁ ଭିଡ଼ିଓ 6ଟା ବେଳେ ଦେବି। ତ ଆପଣ ସିନା ଦେଖୁଛନ୍ତି 6ଟା ବେଳେ, କିନ୍ତୁ ସୁଟିଂଟା ହେଉଛି ଟୋଟାଲ୍ ସକାଳୁ। ତ ମୁଁ ଟିକେ ଗାଧେଇ ପାଧେଇ ଆସେ, ତାପରେ ଆପଣଙ୍କ ସହିତ କଥା ହେବା। ଆଜି କ'ଣ କ'ଣ ଆଇଟମ୍ ହେଇଛି ମୁଁ ବି ଜାଣେନି, କିନ୍ତୁ ମା ରାନ୍ଧିଥିବ ମାନେ ସ୍ପେଶାଲ୍ ଖାନା। ମାଆକୁ ଯେଉଁମାନେ ଭଲ ପାଉଥିବେ ତ ଜାଣିପାରୁଥିବେ ତ ଭଲ କ'ଣ ପାଉଥିବେ। ସମସ୍ତେ ତ ମାଆଙ୍କୁ ହିଁ ଭଲ ପାଆନ୍ତି, ଆଉ ମାଆଙ୍କ ଖାଇବା ବହୁତ ମିଠା। ଯେଉଁଠି ବି ସିଏ ଗଲେ ବି ହୋଟେଲ ଖାନାଠୁ ବି ମାଆଙ୍କ ଖାଇବା ବହୁତ ପ୍ରକାର ମିଠା। ତ ସାଙ୍ଗମାନେ, ଆଉ ଡେରି କରିବେନି, ମୁଁ ଟିକେ ଗାଧେଇ ଆସେ, ତ ଆପଣଙ୍କ ସହିତ କଥା ହେବା। ତ ସାଙ୍ଗମାନେ, ଗାଧେଇତେ ଗାଧେଇତେ ଅଧାରୁ ଲାଇନ୍ ପଳେଇଲା। ତ ପାଣି ଯେତିକି ଥିଲା ସେତିକିରେ ଗାଧେଇ ପଡ଼ିଲି। ତ ଆଉ ଡେରି କରିବାନି, ଭୋକ ଲାଗିଲାଣି, ମା ବି ଖାଇବା ପାଇଁ ବସିଲାଣି। ତ ମୁଁ ନ ଖାଇଲେ ମା ଖାଏନି। ତ ମୁଁ କିନ୍ତୁ ଶୀଘ୍ର ଉଠିକି ପଳେଇ ଆସେ, କିନ୍ତୁ ମା ଖାଏନି, ମୋ ସହିତ ଖାଏ। ତ ଆପଣମାନେ କ'ଣ କ'ଣ ପାଇଁ ମା ମୋ ସହିତ ଖାଏ, ଆପଣମାନେ ବୁଝିପାରୁଥିବେ। ତ ଯେଉଁମାନେ ମାଆଙ୍କ ପାଖରେ ରୁହନ୍ତି, ତ ଯେଉଁମାନେ ତ ବାହାରେ ରହୁଛନ୍ତି, ତ ତାଙ୍କ ତ ସିଏ ତ ବହୁତ ମାଆକୁ ମିସ୍ କରୁଛନ୍ତି। ଆଉ ଯେଉଁମାନେ ପାଖରେ ଅଛନ୍ତି, ତ ସିଏ ତ ନିହାତି ମାଆଙ୍କ ସହିତ ନ ଖାଇଲେ ପେଟ ପୁରିବନି ଯେତେ ଖାଇଲେ ବି। ତ ଆଜି ଖାଇବା କ'ଣ କ'ଣ ହେଇଛି ଦେଖନ୍ତୁ। ତ ମା ଖାଉଛି ଗରମ ଭାତ ଆଉ ବିଲାତି ଚଟୁଣି, ଭଜା ଗୋଟେ, ଏଇଟା କ'ଣ ଶୁଶୁଣି ଶାଗ, ଶୁଶୁଣି ଶାଗ। ତ ମୁଁ ଖାଇବି ପଖାଳ ଦେଇକି ବିଲାତି ଚଟୁଣି, କଲରା ଭଜା, ଶୁଶୁଣି ଶାଗ। ତ ସବୁଗୁଡ଼ା ଆମ ବାଡ଼ିରେ ଯେତିକି ହେଇଛି, ବିଲାତି ବି ଆମ ବାଡ଼ିରେ ହେଇଛି। ତ ଖାଲି ଆପଣମାନେ ଖାଲି କେବେ କିଣିବେ, ଖାଲି ମୋତେ କୁହନ୍ତୁ ଯେ ମୁଁ କିଣେଇଦେବି। ତ ଟିକେ ଖାଇଦେଇ ତାପରେ କଥା ହେବା। କିଏ ନେଇଗଲା କଲରା?
କୋଉ ଘରକୁ ଏତେ ଖଣ୍ଡ ମୁଁ ଦେଇଥିଲି।
ଆଜି ନା ଆଜି କେତେବେଳେ କଲରା ତୁଳୁଥିଲୁ କି?
ସକାଳୁ ମାମା। ଆଉ ନଦେଲେ ଲୁଚେଇକି ନେବି।
ଖିଆ ପିଆ ସରିଗଲା। ଆଉ ତ ଭାବୁଥିବେ ମୁଁ ପୋଛିଲି କେଉଁଠି, ସେଟା ହେଉଛି ମାଆଙ୍କ ଶାଢ଼ୀ। ତ ମୋ ଘରେ ତ ବହୁତ ଲୋକ ଥାଆନ୍ତି, ଫିର୍ ବି ମାଆଙ୍କ ଶାଢ଼ୀରେ କାହିଁକି ପୋଛାଯାଏ, ତ ଆପଣ ଜାଣିଛନ୍ତି, ମୁଁ ଆଉ କହିବିନି। ତ ସାଙ୍ଗମାନେ, ମା ଗୋଟେ ଏମିତି ଗୋଟେ ୱାର୍ଡ଼। ତ ଦେଖ, ମୁଁ ଗୋଟେ ଯେଉଁ ବେଲା ଗୋଟେ ଦେଖନ୍ତୁ, ସେଇ ବେଲାଟାରେ, ଏତେ ବଡ଼ ବେଲାରେ ମୁଁ ଫୁଲ୍ ପଖାଳ ନେଇଥିଲି, ଭାତ ନେଇଥିଲି, ତ ମୁଁ ଖାଇଦେଲି। ତ ମା ଫିର୍ ବି କହୁଛି ଆଉ 2ଟା ଭାତ ନେ। ମୁଁ କହିଲି ନା, ଆଉ ନେବିନି, ଏତିକିରେ ହେଇଗଲା ମୋତେ। ସେଥିଲାଗି ସେ କହୁଛି ଯେ ତୁ କମ୍ କମ୍ ଖାଉଛୁ ବୋଲି ଏତେ ସ୍ଲିମ୍ ହେଉଛି। ମୁଁ କ'ଣ ସ୍ଲିମ୍ ହେଉଛି ନା? ବଡି ମଡି ଦେଖୁଛନ୍ତି ନା କେତେ ଅଛି। ପୁଣି କହୁଛି କଲରା 2ଟା ଖା, କଲରା ଖାଇଲେ ମୁହଁ ଗ୍ଲୋ କରିବ। ତ ମୋର ଗ୍ଲୋ ଦରକାର ନାହିଁ, ମୋର ବଡି ଠିକ୍ ଅଛି। ମାନେ ଏତେ ଆମେ ଖାଉଛେ, ଫିର୍ ବି ମାଆଙ୍କ ଆଖିରେ ଆମେ ଟୋଟାଲ୍ ଖାଉନେ। ତ ମାଆ ମାନେ ଆମ ପଇସା ପୁଅମାନଙ୍କୁ ଫୁଲେଇ କରନ୍ତି ବୋଧେ। ତ ମୋ ମାଆଙ୍କ ଟାଇପ୍ରେ କିଏ କିଏ ଫୁଲିଆ ଅଛନ୍ତି କାହା ପୁଅ, ତ ପ୍ଲିଜ୍ ଟିକେ ଜଣେଇଦେବେ। ତ ମାଆ ମାନେ କେଉଁ ପିଲାମାନଙ୍କୁ ବେଶୀ ଭଲ ପାଆନ୍ତି, ତ ବଡ଼ ପୁଅକୁ ନା ସାନ ପୁଅକୁ, ତ ଜଣେଇଦେବେ। ମୁଁ ଟିକେ ଏବେ ଟିକେ ରେଷ୍ଟ ନେଉଛି। ରେଷ୍ଟ ନେଲା ପରେ ପୁଣି ଭିଡ଼ିଓ ଏଡ଼ିଟିଂ ହେବ। ଏଡ଼ିଟିଂ ହେଲେ ଆପଣମାନେ ଦେଖୁଛନ୍ତି ଭିଡ଼ିଓ। ସୋ ଫ୍ରେଣ୍ଡ, ବର୍ତ୍ତମାନ 4ଟା ହେଲାଣି। ତ ମୋର ସେଇ କାମ, ବୁଲାବୁଲି ଟିକେ କରିବା। ତ ମା ବି ବର୍ତ୍ତମାନ ଶୋଇଛି, ତ ମୁଁ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହେଁନି। ସେ ଶୋଇଛି, ତ ମୁଁ ଯାଇ ଟିକେ ବୁଲାବୁଲି କରୁଛି। ତ କ'ଣ ଦେଖିବା ହେଉଛି। ଇଏ କ'ଣ କଟି ବି ଆସିଲାଣି, କ'ଣ ଗୋଟେ ନେଇକି ଆସିଛି ବୋଧେ। ଦେଖିବା କଟି କ'ଣ ନେଇକି ଆସିଛି। ତ ଜାମକୋଳି ନେଇକି ଆସିଛି। କେଇଠି ହେଇଥିଲା? ହାଁ, ଆଉ ଏଇ ଯା। ତ ସାଙ୍ଗମାନେ, ଯେଉଁମାନେ ଜାମକୋଳି ଖାଇନାହାନ୍ତି, ତ ପ୍ଲିଜ୍ କିଏ ଆସିକି ଖାଇଦିଅନ୍ତୁ। ତ ମୋର ଏଇଟା ବୋଧେ ସେକେଣ୍ଡ ଟାଇମ୍। ଆଉ ଥରେ ମୁଁ 2 ପିସ୍, ଓନ୍ଲି 2 ପିସ୍ ଖାଇଥିଲି। କିନ୍ତୁ କଟି ତାର ପର୍ ଡେ ସେ ଗୋଟେ ଗଛ ଅଛି ଆମ ଘର ପାଖରେ, ସେ ସବୁଦିନ ଯାଇ ଖାଉଛି। ତୁ ସବୁଦିନ ଖାଉଛୁ? ତ ଛୁଆବେଳେ ଜାମକୋଳି ମୋତେ ସ୍କୁଲ ଆମେ ଯାଉଥିଲେ, ବହୁତ ଜାମକୋଳି ଖାଉଥିଲେ। ଆମ ସ୍କୁଲ ବାଡ଼ିରେ ଗୋଟେ ଗଛ ଥିଲା, ଆମେ କ୍ଲାସ୍ ନ କରିକି ସବୁବେଳେ ସେ ଗଛ ଉପରେ ଥାଏ। ତ ଆପଣମାନେ କିଏ କିଏ ଏମିତିକା ସ୍କୁଲ ଟାଇମ୍ରେ ବହୁତ ବଦମାସ କରୁଥିଲେ ଆଉ ଜାମକୋଳି ସ୍ପେଶାଲ୍ ପସନ୍ଦ କାହାକୁ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ତ ବହୁତ ଲୋକଙ୍କୁ ତ ପସନ୍ଦ, ଆଉ ଖାସ କରିକି ଝିଅ ପିଲାମାନଙ୍କୁ ଟିକେ ଖଟା ଆଇଟମ୍ଟା ବହୁତ ପସନ୍ଦ। କଟିର ବି ଟିକେ ପସନ୍ଦ। କଟି ଆକ୍ଚୁଆଲି ଝିଅ, କଟି ତ ଝିଅ ନା? କଟିର ଛୁଆବେଳେ ଚୁଟି ଦେଖିବେ ଯଦି ଏଇ ଟାଇପ୍ରେ, ବବକଟ୍ ଚୁଟି ଟାଇପ୍ର ଥାଏ, କିନ୍ତୁ ବର୍ତ୍ତମାନ ସିନା ବଡ଼ ହେଇଗଲାଣି। ସେ ଟିକେ ଜାମୁକୋଳି ଖାଇଦେବା। ଜାମୁକୋଳି ଖାଇସାରିକି ଆପଣଙ୍କ ସହିତ କଥା ହେବା, ନହେଲେ କଟି ସବୁ। ସାଙ୍ଗମାନେ, ବର୍ତ୍ତମାନ ଜାମୁକୋଳି ଖିଆ ସଇଲା। ଦେଖ, ଜାମୁକୋଳି ଗୋଟେ ଖାଇଲେ ଗୋଟେ ହେଉଛୁ ମାନେ ସିମ୍ବଲ ରହିଯାଏ ସବୁବେଳେ, ମାନେ ଜିଭଟାରେ ପୁରା ଚିହ୍ନ ରହିଯିବ ସବୁଦିନ ପାଇଁ। ତ ରବି ଭାଇ ବି ବର୍ତ୍ତମାନ ଆସିଯାଇଛି। ତ ରବି ଭାଇ ଆଜି ମାନେ ମୋତେ ବହୁତ ଠକେଇ ଦେଲେ। ସକାଳୁ ମର୍ଣ୍ଣିଂରୁ ଡାକିକି ମୋତେ ଦେଖିଲାବେଳକୁ ସିଏ କିଛି ପ୍ରୋବ୍ଲେମ୍ ନାହିଁ। ତ ରବି ଭାଇ, କିଛି ତ ପ୍ରୋବ୍ଲେମ୍ ନଥିଲା, ତୁମେ ମୋତେ ମାନେ ଠକେଇ ଦେଲ ଆଜି ନା କ'ଣ?
ପ୍ରୋବ୍ଲେମ୍ ବହୁତ କିଛି ଅଛି, ତ ଗଲି ନାହିଁ, ସମୟ ସର୍ଟେଜ।
ଆଉ ତ ମୋତେ ଏତେ ମର୍ଣ୍ଣିଂରୁ କିଛି ଡାକିବାର ନଥିଲା।
ଗାଡ଼ିଟା ଅଚାନକ ଚାଲିଲା ଟିକେ, ମୁଁ ଚାଲିଛି ମାନେ ଚାଲିଥାଉ, ଦିନେ 2 ଦିନ ଯାଉ, ଯେତେବେଳେ ଠିକ୍ ପୁରା ନ ଚାଲିବ ସେତେବେଳେ ଦେଖିଯିବା ଆଉ କ'ଣ।
ତ ସେଇ ପ୍ରୋବ୍ଲେମଟା ସିଏ କହିଲା, କିନ୍ତୁ ଏବେ ଆଇଲାକୁ ଗାଡ଼ି ପେଲି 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 ସେ ନେଇକି ଆସିଥାନ୍ତି ଆମ ଘର ପାଖକୁ। ତ ସାଙ୍ଗମାନେ, ଆଜି ତ ରଥଯାତ୍ରା ଆପଣମାନେ ଜାଣିଛନ୍ତି। ତ ମୋ ଭିଡ଼ିଓଟା ପୁରୀ ପିଲାଙ୍କ ପାଖରେ ଟିକେ ପହଞ୍ଚିବା ପାଇଁ କ'ଣ କରିବାକୁ ହେବ, ଟିକେ ଆପଣମାନେ ଟିକେ ଜଣେଇ ଦିଅନ୍ତୁ। ତ ସେୟାର କରିଦେବା କି ନା ବଲ୍ର ଛକା ଭଳିଆ ମାରିକି ପୁରୀରେ ପହଞ୍ଚେଇଦେବା? ତ ରଥଯାତ୍ରା ତ ବହୁତ ମିସ୍ କରୁଛି। ତ ରଥଯାତ୍ରା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ହାର୍ଦ୍ଦିକ ହାର୍ଦ୍ଦିକ।
ଆଉ ରବି ଭାଇ ତାଙ୍କର ହେଉଛି, ତାଙ୍କର ତ ଯେଉଁ ଟପିକ୍ରେ ଭିଡ଼ିଓ ତାଙ୍କର ବନାନ୍ତି, ତାଙ୍କର ତ କିଛି କହିବା ଦରକାର ନାହିଁ। ତ ଭିଡ଼ିଓ ମୁଁ ସାଙ୍ଗମାନେ ଆଜି ପାଇଁ ଏଇଠି ଏଣ୍ଡିଙ୍ଗ କରୁଛି। ରବି ଭାଇ ଯାହା ଠକେଇଲେ ଠକେଇଲେ, ତ ମୁଁ ଆଉ ବିଲିଭ୍ କରିବିନି ରବି ଭାଇ। ତ ଭିଡ଼ିଓ ଏଣ୍ଡିଙ୍ଗ କରିଦେବା, କାହିଁକିନା ବର୍ତ୍ତମାନ 5ଟା ହେଇଗଲାଣି। ପୁଣି ଏଡ଼ିଟିଂ ହେବ, ପୁଣି ଆପଣଙ୍କ ପାଖରେ ଭିଡ଼ିଓ ଦେଖିବେ, ଟାଇମ୍ ନାହିଁ। ତ ଆଜିକା ପାଇଁ ଏଣ୍ଡିଙ୍ଗ। ତ ଆଜିକା ଟାଇଟେଲ୍ କ'ଣ ରହିବ? ରବି ଭାଇ ମୋତେ ଠକେଇ ଦେଲେ।